Sudhakrishna Behera, retired high school headmaster, ବାଲେଶ୍ୱରରୁ ମୁଁ ଆସିଛି ଆଜ୍ଞା।
ବାଲେଶ୍ୱରରୁ ଆସିଛନ୍ତି ସାର୍, ଅବସର ନେଇସାରିଲେଣି, କିନ୍ତୁ ଯାହା ହଉ ମହାପ୍ରଭୁଙ୍କ ପ୍ରତି ଏତେ ପ୍ରଗାଢ଼ ଭକ୍ତି। ଆଗରୁ କେବେ ଆସିଥିଲେ?
ହଁ, ମୁଁ ଅନେକ ବାର ପୁରୀ ଆସିଛି, ପୁରୀ ବହୁତ ବାର ଆସିଛି। ଗଲା ବର୍ଷ ବି ଆସିକି ଗୋଟେ ଇଣ୍ଟରଭ୍ୟୁ ଦେଇଥିଲି ଏଠାରେ। ହଁ, ଏମିତି ଆସି।
ଗଲା ବର୍ଷ ଆସିଥିଲେ, ଅନୁଭୂତି କହିଥିଲେ, ଏ ବର୍ଷ ଆସିଛନ୍ତି, ଆଉ କ'ଣ କେମିତି ନଈ ତାଜି ନୂଆ ତାଜା ଅନୁଭୂତି ଅଛି, ମହାପ୍ରଭୁ କେମିତି କ'ଣ ଅନୁଭବ କରିଛନ୍ତି ଟିକେ କୁହନ୍ତୁ।
ଗୋଟେ କଥା ହେଉଛି, ମୁଁ ଯେତେବେଳେ କ୍ଲାସ୍ 9ରେ ପାଠ ପଢ଼ୁଥିଲି, ସେତେବେଳେ କିଛି ସାଙ୍ଗ ମେଳରେ ଆମେ ପୁରୀ ଚାଲି ଆସିଥିଲୁ, ଘରେ ନ କହିକି ଚାଲି ଆସିଥିଲୁ। ଫେରିଲା ବେଳେ ଆମକୁ ବାଲେଶ୍ୱର ଷ୍ଟେସନରେ ଧରିଲା TTC, ଧରିକି ନେଇକି ଇଏରେ ଭର୍ତ୍ତି କରିଦେଲା। ତାପରେ ଆମ ଭିତରୁ 4 5 ଜଣ ଭିତରୁ 2 3 ଜଣ ଚାଲିଗଲେ, ଆମେ 2 3 ଜଣ ଧରା ହେଇକି ଚାଲିଗଲୁ। କିନ୍ତୁ ଠାକୁରଙ୍କର ଏଭଳି ଇଚ୍ଛା, ସେଠି ଜଣେ ଆମ ଗାଁ ଲୋକ, ଆମ ଗାଁର ଘର ଥିଲା, ଉଠି ଆସି ଅନ୍ୟ ଜାଗାରେ ଚାକିରି କରିଥିଲେ, ସିଏ ଆମକୁ ଛାଡ଼ିଦେଲେ। ଏଇଟା ଠାକୁରଙ୍କର ପ୍ରଥମ ଆଶୀର୍ବାଦ ମୋ ପ୍ରତି, ଯେ ଆମେ ବିପଦରେ ପଡ଼ିଥିଲୁ, କିନ୍ତୁ ଠାକୁର ଆମକୁ ରଖିଲେ।
ଆଚ୍ଛା, ଯାହା ହଉ ବିପଦରେ ପଡ଼ିଥିଲେ, ଠାକୁର ଉଦ୍ଧାର କରିଛନ୍ତି। ସେଥିପାଇଁ ତ ମନେ ପଡ଼ିଯାଉଛି, ଆସୁ ଯେତେ ଦୁଃଖ ବିପଦ ମୋ ପ୍ରତି, କେବେ ଚ ହଲି ନ ଯାଉ ମୋର ଛାତି ସେତେବେଳର।
ଆଜ୍ଞା।
ଗୋଟେ କଥା, ଆପଣ ଅବସର କେବେଠାରୁ ନେଲେଣି?
2017 ମାର୍ଚ୍ଚରୁ।
2017 ମାର୍ଚ୍ଚରେ। ଚାକିରି ଜୀବନ କାଳ ଥିଲା, ମହାପ୍ରଭୁଙ୍କୁ ଯେତିକି ସମୟ ମିଳୁଥିଲା ଡାକିବାକୁ, ତାପରେ ଅବସର ନେଲେ। ଏବେ ଡାକିବା ପାଇଁ ବେଶୀ ସମୟ ମିଳିଛି ନା ସମୟ ପାଉନି?
ସମୟ ମୁଁ ବହୁତ ପାଉ, ସବୁବେଳେ ମୋ କଣ୍ଠରେ ସବୁବେଳେ ଜଗନ୍ନାଥଙ୍କର ନାମ ସବୁବେଳେ ଅଛି। ମୁଁ ଯାହାକୁ ଗଲେ ମୁଁ ଜୟ ଜଗନ୍ନାଥ କହିକି ବାହାରେ। ସବୁବେଳେ ଠାକୁରଙ୍କର ମୋ ମୋବାଇଲରେ ସବୁବେଳେ ମୁଁ ଠାକୁରଙ୍କୁ ରଖିଛି। ସକାଳେ ଉଠିଲେ ତାଙ୍କ ଦର୍ଶନ ନିଶ୍ଚିତ ଭାବରେ ମୁଁ କରିକି ତାପରେ ଯାହା କଥା ଚିନ୍ତା କରେ।
ଚାକିରି ଜୀବନ କାଳ ଭିତରେ ମହାପ୍ରଭୁଙ୍କୁ ନେଇ ଅବସର ନେବା ପର୍ଯ୍ୟନ୍ତ କ'ଣ କିଛି ରହିଛି ଅନୁଭୂତି ଟିକେ?
ବହୁତ ସମୟ ଆମେ ଆସିଛୁ ପିଲାମାନଙ୍କ ଗହଣରେ, ବା ଆମେ ବି ଷ୍ଟାଫ୍ ମାନେ ଏମିତି ବିଭିନ୍ନ ସମୟରେ ଆସିଛୁ, ବିଭିନ୍ନ ଅନୁଭୂତି ନେଇକି ମଧ୍ୟ ଏଠୁ ଯାଇଛୁ। ସେ ଅଭୁଲା ସ୍ମୃତି, ଅଭୁଲା ଅନୁଭୂତି ଏବେ ମଧ୍ୟ କିଛିଟା ଅଛି। ତେବେ ମଝିରେ ଥରେ ଆସିଥିଲି, ଯେଉଁ ଆପଣଙ୍କର ମୋ ସ୍ତ୍ରୀର ଦେହ ଗୋଟେ ଇଏ ବାନ୍ଧିବା ପାଇଁ, ଯେଉଁ ନେତ ବାନ୍ଧିବା ପାଇଁ ଥରେ ଆସିଥିଲି। ନେତ ବାନ୍ଧିବା ସମୟରେ ସକାଳେ ଆମ ଯାହା ସହିତ କଥା ହେଲା, ସିଏ କହିଲେ ଯେ ଆପଣ 5ଟା ବେଳକୁ ଆସିବେ। ମୁଁ ପଇସା ପତ୍ର ଡିପୋଜିଟ୍ କରିଦେଇ ଚାଲିଗଲି, କିନ୍ତୁ ସେ ଲୋକକୁ ମୁଁ ଚିହ୍ନି ନଥିଲି। ଆଶ୍ଚର୍ଯ୍ୟଜନକ ଭାବରେ ମୁଁ ଗୋଟେ ଚିନ୍ତାରେ ଥିଲି, କିଏ ଲୋକ ଆମକୁ ବାନ୍ଧିବ, ଏ ଚିନ୍ତାଧାରା ମୁଁ ଠିକ୍ କରିପାରିଲି ନାହିଁ। ତେଣୁ ଠିକ୍ ସମୟରେ ସେ ଲୋକ ଆମକୁ ଆସି ଡାକିଲେ। ସିଏ ଡାକିଲାରୁ ଆମେ ଜାଣିଲେ ଏଇ ଲୋକ ଆମକୁ ସକାଳୁ ଦେଖା କରି କହିଥିଲେ, ଏବଂ ଆମେ ଯାଇକି ନେତ ମଧ୍ୟ ଭଲ ଭଲ ବାନ୍ଧି ଗଲୁ।
ଯାହା ହଉ, ମହାପ୍ରଭୁଙ୍କ ପାଖରେ ଇଏ ଗୋଟେ ଏମିତି। ଆପଣ ପିଲାମାନଙ୍କୁ ପଢ଼େଇଲା ଭିତରେ ବିଭିନ୍ନ ପ୍ରକାର ପିଲା ଥାଆନ୍ତି ପାଠ ପଢ଼ିବା ପାଇଁ, କିଏ ଭଲ ଟିକେ ପଢ଼ିବାରେ ମନ ଥିବ, କାହାର ପାଠ ପଢ଼ାରେ ମନ ରହୁନଥିବ, କାହାକୁ ଆକଟ କରିବାକୁ ପଡ଼ୁଥିବ, କାହାକୁ ଟିକେ ଆଖି ଦେଖାଇବାକୁ ପଡ଼ୁଥିବ। ଆପଣଙ୍କ ସମୟରେ ତ ମାଡ଼ ମଧ୍ୟ ଥିଲା, ଏବେ ସିନା କିଛି ଦିନ ହେଲା ଉଠିଗଲା। ଏ ସବୁକୁ ନେଇକି କେମିତି କ'ଣ ଅନୁଭବ ଅଛି?
କ୍ଲାସ୍କୁ ପାଠ ପଢ଼ିବା ପାଇଁ ଗଲେ ପ୍ରଥମେ ଆମେ ପିଲାଙ୍କୁ ଷ୍ଟଡ଼ି କରୁ, ପିଲା କେମିତି ଭାବରେ ଅଛନ୍ତି, ଆମ ପ୍ରତି ଆଟେଣ୍ଡାନ୍ସ, ଆମ ଆଟେଣ୍ଟିଭ୍ ଅଛନ୍ତି କି ନାହିଁ, ଆଟେଣ୍ଟିଭ୍ ଅଛନ୍ତି କି ନାହିଁ, ସେ ବିଷୟରେ ଆମେ ଲକ୍ଷ୍ୟ କରୁ। ତା ସହିତ ତାପରେ ତାଙ୍କ ସହିତ କିଛି ସମୟ କଥାବାର୍ତ୍ତା ଟିକେ କରି ତାପରେ ପାଠ ଲାଇନ୍କୁ ଆଣିବା ପାଇଁ ବିଭିନ୍ନ ରକମ ଉପଦେଶ ମଧ୍ୟ ଦେଉ। ତାପରେ ପାଠ ପଢ଼ୁ। ପିଲା ଆମର ଜଣାପଡ଼େ କେଉଁଦିନ ମୁଁ ଭଲ ପାଠ ପଢ଼ିଲି, ପିଲା ଗ୍ରହଣ କରୁଛନ୍ତି, ସେ କଥା ମୁଁ ଜାଣିପାରେ। ତେଣୁ ପିଲାଙ୍କୁ ମୋର ସାଇକୋଲୋଜି ଖୁବ୍ ଭଲ ହେଉଥାଏ। ତେଣୁ ପିଲାଙ୍କର ସାଇକୋଲୋଜିକୁ ଷ୍ଟଡ଼ି କରି ମୁଁ ପାଠପଢ଼ା ଆରମ୍ଭ କରେ। ମୋର ପାଠପଢ଼ା ସକ୍ସେସ୍ ସବୁଦିନ ହୁଏ। ଯେଦିନ ନହେଲେ ବି ମୁଁ ତାଙ୍କୁ ଯେକୌଣସି ପ୍ରକାରେ ମୋ ରାସ୍ତାକୁ ତାକୁ ଆଣିବାକୁ ଚେଷ୍ଟା କରେ।
ଗୋଟେ ଭଲ ଛାତ୍ର ହେବା ପାଇଁ, ଭଲ ପାଠ ପଢ଼ିବା ପାଇଁ, ଆଉ ମାନେ ଗୋଟେ ଉତ୍ତମ ଛାତ୍ରରେ ଗଠନ ହେଇ ଭଲ ପାଠ ପଢ଼ିବା ପାଇଁ କ'ଣ ଆପଣଙ୍କର ବାର୍ତ୍ତା ରହିବ ଆଜିକାଲିର ପିଲାମାନଙ୍କୁ?
ଆଜିକାଲି ପିଲା ଆଉ ଛାତ୍ର ଅବସ୍ଥାରେ ନାହାନ୍ତି ଆଜ୍ଞା। ଶାସନ ନଥିଲେ ଶୃଙ୍ଖଳା ନାହିଁ, ଶାସନ ନଥିଲେ ଶୃଙ୍ଖଳା ନାହିଁ, ଶୃଙ୍ଖଳା ନଥିଲେ ଭକ୍ତି ନାହିଁ। ତେଣୁ ଏ ଜିନିଷ ଏବେ ନାହିଁ ଆଜ୍ଞା, ପିଲା ଆଉ ହିସାବରେ ନାହାନ୍ତି। ତଥାପି ସେମାନଙ୍କର ମୋର ନିବେଦନ ଯେ ସେମାନେ ଯେ ନିଜ ଆଗେ ନିଜର ବାପା ମାଆଙ୍କୁ ପ୍ରତ୍ୟେକ ଦିନ ବାପା ମାଆଙ୍କୁ ଆଶୀର୍ବାଦ ନିଅନ୍ତୁ, ଗୁରୁଜନଙ୍କର ଆଶୀର୍ବାଦ ନିଅନ୍ତୁ, ଆଉ ସବୁ ଯେତେ ଲୋକ ଗୁରୁଜନ ଲୋକ ଅଛନ୍ତି, ତାଙ୍କର ଆଶୀର୍ବାଦ ନେଲେ ଏବଂ ମନକୁ ଆଟେଣ୍ଟିଭ୍ କରିବା, ମନକୁ ସ୍ଥିର ରଖି ଧ୍ୟାନର ଶୃଙ୍ଖଳା ହିଁ ସଫଳତାର ଚାବିକାଠି, ଧୈର୍ଯ୍ୟ ହିଁ ସଫଳତାର ଚାବିକାଠି। ଏଇ ଜିନିଷ ହେଉଛି ଗୋଟିଏ ମେଜରମେଣ୍ଟ। ଏହାଦ୍ୱାରା ପିଲା ନିଶ୍ଚିତ ଭାବରେ ଆଗକୁ ବଢ଼ିବେ ବା ଆଗକୁ ଆଗେଇବାର ସ୍ୱପ୍ନ ଦେଖିପାରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ଦେଖେ ମୁଁ। ଏ ବିଷୟରେ ମୋର ଧାରଣା ଅଛି, ମୁଁ ଦେଖେ, ତାଙ୍କ ଇଏ ବି ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।